ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଊର୍ଜା ହେଉଛି ଆପଣଙ୍କ ଭିତରର ପରାକ୍ରମ, ଆପଣଙ୍କ ଭିତରର ମନୋବଳ, ଆପଣଙ୍କ ଭିତରର ସାହସ। ଏଇ ତ ହେଉଛି ଊର୍ଜା। ଊର୍ଜା କେମିତି ଭାବରେ ଆମ ମନ ଶରୀରକୁ ପ୍ରବେଶ କରିଥାଏ, କେମିତି ଭାବରେ କ୍ଷୟ ହେଇଥାଏ। ପ୍ରଥମ କଥା ହେଉଛି ଖାଦ୍ୟ ଏଭଳି ଏକ ଜିନିଷ, କିଛି କିଛି ଖାଦ୍ୟରେ ଆପଣଙ୍କର ଊର୍ଜା ଆସିଥାଏ ଏବଂ କିଛି ଖାଦ୍ୟରେ ଆପଣଙ୍କର ଊର୍ଜା କ୍ଷୟ ହେଇଥାଏ। ଯେତେବେଳେ ଯେଉଁଠି ବହୁତ ଅତ୍ୟଧିକ, ଯେତେବେଳେ ଆମେ ବହୁତ ନନଭେଜ୍ ଖାଇଥାନ୍ତି, ଆବଶ୍ୟକରୁ ଅଧିକ ବହୁତ ତେଲ ମସଲା, ସେତେବେଳେ ଆପଣଙ୍କ ଶରୀରର ଊର୍ଜା କ୍ଷୟ ହେଇଥାଏ। ଯେତେବେଳେ ଆପଣ କୌଣସି ମନ୍ଦିରର ପଞ୍ଚାମୃତ ପାଉଛନ୍ତି, ପ୍ରସାଦ ପାଉଛନ୍ତି ଏବଂ ସୁନ୍ଦର ଭାବରେ ଖାଦ୍ୟଟି ସୁନ୍ଦର ଭାବରେ ଆପଣ ଖାଉଛନ୍ତି, ସେତେବେଳେ ଆପଣଙ୍କ ଶରୀରକୁ ସକାରାତ୍ମକ ଊର୍ଜା ଆସିଥାଏ। ଯେତେବେଳେ ଆପଣ ଉପବାସ କରୁଛନ୍ତି, ସେତେବେଳେ ଶରୀରର ବଳ ସିନା କମିଯାଇଥାଏ, କିନ୍ତୁ ମନୋବଳ ବହୁତ ଷ୍ଟ୍ରଙ୍ଗ ହେଇଥାଏ, ସେଟା ଆପଣ ଜାଣିପାରିବେ ପରେ। କିନ୍ତୁ ଯେଉଁମାନେ ଉପବାସ କରିଥାନ୍ତି, ସେ ଊର୍ଜାଟା, ମନର ବଳର ଊର୍ଜାଟା ବଢ଼ିଥାଏ, ଶରୀରର ବଳ ଊର୍ଜାଟି କମିଯାଇଥାଏ। ଯେତେବେଳେ ଆମେ ଖାଦ୍ୟଟି ନ ଖାଇବା, ସେତେବେଳେ ଆମକୁ ୱିକ୍ ଲାଗିବ କି ନାହିଁ? ତାପରେ ନର୍ମାଲ ହେଇଯିବ। ତ ଊର୍ଜା ହେଉଛି ଆପଣଙ୍କର ପାଣି, ପବନ, ଆପଣଙ୍କର ଖାଦ୍ୟ, ଆପଣ କେଉଁ କେଉଁ ଜାଗାକୁ ଯାଇଛନ୍ତି। ଦେଖନ୍ତୁ, ଆପଣ ମନ୍ଦିରକୁ ଯିବେ, ମନ୍ଦିରକୁ ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ ତାର ଏକ ଊର୍ଜା ରହିଛି। ସେଇ ଜାଗାର ଯେଉଁ ପରିବେଶ ରହିଲା, ତାର ଊର୍ଜାଟି ଆପଣଙ୍କର ଶରୀରକୁ ଗ୍ରହଣ କଲା, ଆପଣଙ୍କର ମନ ଆତ୍ମା ଗ୍ରହଣ କରୁଛି। ଯେତେବେଳେ ବହୁତ ଗୋଟେ ଜାଗାରେ ବହୁତ ଜୋରେ ଝଗଡ଼ା ହେଉଛି, କଳି ଝଗଡ଼ା ହେଉଛି, ଆପଣ ସେ ଜାଗାକୁ ଯାଉଛନ୍ତି, ସେଠି କଣ ଆପଣଙ୍କୁ ଶାନ୍ତି ଲାଗୁଛି କି ନା? ଆପଣଙ୍କ ଭିତରେ ଟେନସନ୍ ଆସୁଛି। ଆପଣ ଯେତେବେଳେ ଗୋଟେ ଆକ୍ସିଡେଣ୍ଟକୁ ଦେଖିଦେଉଛନ୍ତି, ଭଗବାନଙ୍କର ମୂର୍ତ୍ତି ଦେଖିକି ଆସୁଛନ୍ତି, ଖୁସି ଲାଗୁଛି। ଯେତେବେଳେ ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ଦେଖୁଛନ୍ତି, ଆପଣଙ୍କୁ ଡର ଆସୁଛି କି ନାହିଁ? ତ ଏଇଟା ତ ହେଉଛି ଊର୍ଜା। ଜଣକୁ ଜଣକୁ ଦେଖିଲେ ନା ଆମେ ବହୁତ ଖୁସି ହେଇଯାଇଥାନ୍ତି, ତାଙ୍କୁ ଆମେ ଜାଣିନଥାନ୍ତି କି ଚିହ୍ନି ନଥାନ୍ତି। ନିଶ୍ଚୟ ଭାବରେ ସେଇ ବ୍ୟକ୍ତିମାନଙ୍କ ଭିତରେ ନା କିଛି ଊର୍ଜା, ନିହାତି ଭାବରେ ସକାରାତ୍ମକ ଊର୍ଜା ଥିବ। ଜଣେ ଜଣଙ୍କୁ ନା ତାଙ୍କ ବିଷୟରେ ଆମେ ବହୁତ ଦୂରରେ ଥାନ୍ତି, ତାଙ୍କୁ ଆମେ ଏତେ ଭଲ ପାଇନଥାନ୍ତି। କାହିଁକି? ତାଙ୍କର ସେଇ ଦୂରରୁ ହିଁ ଊର୍ଜାଟା ଏତେ ଶକ୍ତି ଥାଏ ନେଗେଟିଭର, ଆଉ ଏତେ ଶକ୍ତି ବି ପଜିଟିଭର। କେହି କାହା ଶକ୍ତି କମ୍ ନାହିଁ। ନେଗେଟିଭ ଶକ୍ତି ବି ବହୁତ, ମାନେ ତାଙ୍କର ଶକ୍ତି ନେଗେଟିଭ ୱେରେ ଦେଖେଇବେ, ପଜିଟିଭରେ ଯିଏ ଅଛି ତାଙ୍କର ପଜିଟିଭ ଶକ୍ତି। ତ ଯେତେବେଳେ ଆମର ଊର୍ଜା ଶରୀରରେ ଆମର ଖାଦ୍ୟ, ଆମେ କେଉଁ ଜାଗାରେ ବସୁଛନ୍ତି, କେଉଁମାନଙ୍କ ସହିତ ବସୁଛନ୍ତି, ଆମେ ଖାଦ୍ୟରେ କ'ଣ କ'ଣ ଗ୍ରହଣ କରୁଛନ୍ତି, ଆମେ ଆଜି ଦିନରେ କ'ଣ କ'ଣ କରୁଛନ୍ତି, ପ୍ରତ୍ୟେକ ଦିନର ଊର୍ଜା ଲଗାତାର ଭାବରେ ଯାଉଥାଏ ଏବଂ ଆସୁଥାଏ। ଜିନିଷକୁ ଯେତେବେଳେ ଆମେ ଗ୍ରହଣ କରିବା, ସେଟା ଯେମିତି ଆମ ଶରୀରରେ ସକାରାତ୍ମକ ଊର୍ଜା ସୃଷ୍ଟି କରୁଥିବ। ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ଫଳ ଖାଇବାକୁ କେବେ ଭୁଲିବେନି, ସିଜିନ୍ ଫଳ ଖାଇବାକୁ କେବେ ଭୁଲିବେନି। ଭଗବାନଙ୍କର ଆରାଧନା କରିବେ ଏବଂ ସବୁବେଳେ ମନ ଭିତରେ ନା ଶୁଭ ଚିନ୍ତା ଆପଣ ରଖିବେ। ପ୍ରତ୍ୟେକ ଜିନିଷ ଯାହା ୟୁନିଭର୍ସକୁ ଯାଏ, ସେଟା ହିଁ ମିଳେ। ତେଣୁ ଆପଣଙ୍କ ଶରୀରରେ ସକାରାତ୍ମକ ଊର୍ଜା ବନାଇ ରଖିବାକୁ ସବୁବେଳେ ଚେଷ୍ଟା କରିବେ, କାରଣ ଆପଣଙ୍କ ଭିତରେ ଯେତେ ସକାରାତ୍ମକ ଊର୍ଜା ଆସିବ, ସେତେ ଅନ୍ୟମାନଙ୍କର ରିଲେସନ୍ ଆପଣଙ୍କ ସହିତ ବହୁତ ଭଲ ରହିବ। କୌଣସି ଜାଗାରେ ଆପଣ ଧୋକା ବି ଖାଇବା ବି ଖାଇପାରିବେନି କି ଆପଣଙ୍କୁ କିଏ ଦେଇ ବି ପାରିବେ ନାହିଁ। ଜଣକୁ ଜଣକୁ ଦେଖିଲେ ନା ଆମେ ବହୁତ ଖୁସି ହେଇଯାଇଥାନ୍ତି, ତାଙ୍କୁ ଆମେ ଜାଣିନଥାନ୍ତି କି ଚିହ୍ନି ନଥାନ୍ତି। ନିଶ୍ଚୟ ଭାବରେ ସେଇ ବ୍ୟକ୍ତିମାନଙ୍କ ଭିତରେ ନା କିଛି ଊର୍ଜା, ନିହାତି ଭାବରେ ସକାରାତ୍ମକ ଊର୍ଜା ଥିବ। ଜଣେ ଜଣଙ୍କୁ ନା ତାଙ୍କ ବିଷୟରେ ଆମେ ବହୁତ ଦୂରରେ ଥାନ୍ତି, ତାଙ୍କୁ ଆମେ ଏତେ ଭଲ ପାଇନଥାନ୍ତି। କାହିଁକି? ତାଙ୍କର ସେଇ ଦୂରରୁ ହିଁ ଊର୍ଜାଟା ଏତେ ଶକ୍ତି ଥାଏ ନେଗେଟିଭର, ଆଉ ଏତେ ଶକ୍ତି ବି ପଜିଟିଭର। କେହି କାହା ଶକ୍ତି କମ୍ ନାହିଁ। ନେଗେଟିଭ ଶକ୍ତି ବି ବହୁତ, ମାନେ ତାଙ୍କର ଶକ୍ତି ନେଗେଟିଭ ୱେରେ ଦେଖେଇବେ, ପଜିଟିଭରେ ଯିଏ ଅଛି ତାଙ୍କର ପଜିଟିଭ ଶକ୍ତି। ତ ଯେତେବେଳେ ଆମର ଊର୍ଜା ଶରୀରରେ ଆମର ଖାଦ୍ୟ, ଆମେ କେଉଁ ଜାଗାରେ ବସୁଛନ୍ତି, କେଉଁମାନଙ୍କ ସହିତ ବସୁଛନ୍ତି, ଆମେ ଖାଦ୍ୟରେ କ'ଣ କ'ଣ ଗ୍ରହଣ କରୁଛନ୍ତି, ଆମେ ଆଜି ଦିନରେ କ'ଣ କ'ଣ କରୁଛନ୍ତି, ପ୍ରତ୍ୟେକ ଦିନର ଊର୍ଜା ଲଗାତାର ଭାବରେ ଯାଉଥାଏ ଏବଂ ଆସୁଥାଏ। ଜିନିଷକୁ ଯେତେବେଳେ ଆମେ ଗ୍ରହଣ କରିବା, ସେଟା ଯେମିତି ଆମ ଶରୀରରେ ସକାରାତ୍ମକ ଊର୍ଜା ସୃଷ୍ଟି କରୁଥିବ। ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ଫଳ ଖାଇବାକୁ କେବେ ଭୁଲିବେନି, ସିଜିନ୍ ଫଳ ଖାଇବାକୁ କେବେ ଭୁଲିବେନି। ଭଗବାନଙ୍କର ଆରାଧନା କରିବେ ଏବଂ ସବୁବେଳେ ମନ ଭିତରେ ନା ଶୁଭ ଚିନ୍ତା ଆପଣ ରଖିବେ। ପ୍ରତ୍ୟେକ ଜିନିଷ ଯାହା ୟୁନିଭର୍ସକୁ ଯାଏ, ସେଟା ହିଁ ମିଳେ। ତେଣୁ ଆପଣଙ୍କ ଶରୀରରେ ସକାରାତ୍ମକ ଊର୍ଜା ବନାଇ ରଖିବାକୁ ସବୁବେଳେ ଚେଷ୍ଟା କରିବେ, କାରଣ ଆପଣଙ୍କ ଭିତରେ ଯେତେ ସକାରାତ୍ମକ ଊର୍ଜା ଆସିବ, ସେତେ ଅନ୍ୟମାନଙ୍କର ରିଲେସନ୍ ଆପଣଙ୍କ ସହିତ ବହୁତ ଭଲ ରହିବ। କୌଣସି ଜାଗାରେ ଆପଣ ଧୋକା ବି ଖାଇବା ବି ଖାଇପାରିବେନି କି ଆପଣଙ୍କୁ କିଏ ଦେଇ ବି ପାରିବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।